ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସଂଯୁକ୍ତା। ପୋଖରୀରେ ଗାଧୋଇବାକୁ ଯାଇ ଚାଲିଗଲା ଦୁଇ ସାଙ୍ଗର ଜୀବନ। ବାଲେଶ୍ୱର ସଦର ବ୍ଲକ ଓଡଙ୍ଗିରେ ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ପୋଖରୀରେ ଗାଧୋଇବାକୁ ଯାଇ ଚାଲିଗଲା ଦୁଇ ନାବାଳିକାଙ୍କ ଜୀବନ। ପୋଖରୀରେ ଗାଧୋଇବା ସମୟରେ ଗୋଡ଼ ଖସିଯିବାରୁ ବୁଡ଼ିଯାଇ ପ୍ରାଣ ହରାଇଥିଲେ ସେମାନେ ଦୁଇ ସାଙ୍ଗ। ଦୁଇ ଜଣ ହେଲେ ସନ୍ତୋଷ ଦାସଙ୍କ ଝିଅ ତନୁଶ୍ରୀ ଦାସ, ବୟସ 12 ବର୍ଷ। ଅନ୍ୟ ଜଣେ ହେଲେ ବିଶ୍ୱଜିତ ଦାସଙ୍କ ଝିଅ ତପସ୍ୱିନୀ ଦାସ, ବୟସ 10 ବର୍ଷ। ଦୁଇ ସାଙ୍ଗ ସକାଳେ ସ୍କୁଲ ଯିବା ପାଇଁ ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଗୋଡ଼ ଖସିଯିବାରୁ ଉଭୟ ବୁଡ଼ି ଯାଇଥିଲେ। ପୋଖରୀ ପାଖରେ ଥିବା ଗାଁ ଲୋକ ଖବର ଦେବାରୁ ବହୁ ଖୋଜାଖୋଜି ପରେ ଉଭୟଙ୍କୁ ଉଦ୍ଧାର କରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ଡାକ୍ତର ଉଭୟଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଏହାକୁ ନେଇ ଡାକ୍ତରଖାନା ପରିସରରେ ଶୋକର ଛାୟା ଖେଳିଯାଇଥିଲା। ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।